ରାସ୍ତା ସମ୍ପ୍ରସାରଣ ନାଁରେ 35ରୁ ଉର୍ଦ୍ଧ୍ୱ ଦୋକାନକୁ ଭାଙ୍ଗିଲା ପ୍ରଶାସନ। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ବଜାରର ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ଦିନ ହେବ ପାଖାପାଖି 40 ଉଠା ଦୋକାନୀ ବ୍ୟବସାୟ କରି ଚଳି ଆସୁଥିଲେ। ହେଲେ ମତୋରୁ ଚୌଧୁରୀଘାଟ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଜାରି ରହୁଥିବାରୁ ଉକ୍ତ ଦୋକାନକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ଦୀର୍ଘ ବର୍ଷ ହେବ ରାସ୍ତାକୁ ମାଡ଼ି ଏହି ଦୋକାନୀମାନେ ବ୍ୟବସାୟ କରି ଚଳି ଆସୁଥିଲେ। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ପୋଲିସ ପ୍ରଶାସନର ନିର୍ଦ୍ଦେଶରେ ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ପୋଲିସ ପ୍ରଶାସନ ଉପସ୍ଥିତିରେ ଦୋକାନ ଭଙ୍ଗା ଯାଇଥିଲା। ତେବେ ବର୍ତ୍ତମାନ ସମୟରେ କରୋନା ମହାମାରୀ ପାଇଁ ଗରିବ ଖଟିକିଆ ଲୋକମାନେ ବହୁ ହଇରାଣ ହେଉଛନ୍ତି। ତେଣୁ ଦୋକାନ ଭାଙ୍ଗିଥିବା ଦୋକାନୀମାନଙ୍କ ଥଇଥାନ ଦାବି କରିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ।
ଦେଖନ୍ତୁ, ବିନା କାରଣରେ ମାର୍କେଟକୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ କେବଳ ହିଁ ପ୍ରଶାସନ ଦାୟୀ। ଯେଉଁ ରାସ୍ତା ତିଆରି ହେଉଛି, ରାସ୍ତାର ଯେତିକି ଜାଗା ଆବଶ୍ୟକ ତାଠାରୁ ବହୁତ ଅଧିକ ଅଛି। ଯେଉଁଭଳି ଭାବରେ ଆମକୁ ଥଇଥାନ ଦିଆଯାଉନି, ଯେଉଁଭଳି ଭାବରେ ଦୋକାନ ବଜାର ଭାଙ୍ଗି ଦିଆଯାଉଛି, ଯାହାକୁ ଆମେ ସହିପାରୁନୁ। କେଉଁଭଳି ଭାବରେ ଆମେ ଜୀବିକା ନିର୍ବାହ କରିବୁ, କେଉଁଭଳି ଭାବରେ ଆମେ ଆଗକୁ ବଢ଼ିବୁ? ଏ କରୋନା ସମୟରେ, ଯେଉଁ ବିପତ୍ତି ସମୟରେ ସରକାର ଥଇଥାନ ଦେଉଛି, ସମସ୍ତଙ୍କୁ ସୁଯୋଗ ଦେଉଛି ବର୍ତ୍ତମାନ ବଞ୍ଚିବା ପାଇଁ, ମାନେ ଯେଉଁଭଳି ବ୍ୟବସ୍ଥା ଯୋଗାଇ ଦେଉଛି, ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ସୃଷ୍ଟି କରାଯାଉଛି ସରକାର ତରଫରୁ, ଯାହାକୁ ଆମେ ଲୋକମାନେ ବି, ସାଧାରଣ ଲୋକମାନେ କେଉଁଭଳି ଗ୍ରହଣ କରିବେ, ଆମେ ବି ତାକୁ କହିପାରୁନୁ। କେଉଁଭଳି ଭାବରେ ଇଏ ମାର୍କେଟକୁ ଭାଙ୍ଗି ଦିଆଗଲା ଆଶ୍ଚର୍ଯ୍ୟ ଭାବରେ। ଏତେ ବଡ଼ ମାର୍କେଟ, ମାନେ ଯେଉଁଭଳି ଭାବରେ ଇଏ ମାର୍କେଟ ଗଢ଼ି ଉଠିଥିଲା, ବର୍ତ୍ତମାନ କେତେ ଦିନ ଲାଗିଯିବ, ଜାଗା ଅନେକ ଥିଲା, କିନ୍ତୁ ଇଏ ମାର୍କେଟକୁ ଭାଙ୍ଗି ଦିଆଗଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଥଇଥାନ ଦିଆଯାଉ ଏବଂ ଅକସ୍ମାତ ଯେଉଁଭଳି ଭାବରେ ବଜାରକୁ ଭାଙ୍ଗି ଦିଆଯାଇଛି, ଏବଂ ଏଥିପାଇଁ କେବଳ ହିଁ ପ୍ରଶାସନ ଦାୟୀ।